ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ସହଜ ଉପାୟରେ ଘରେ କିପରି ଘିଅ ବାହାର କରିପାରିବେ କ୍ଷୀରର ସରରୁ, ତାହା ଦେଖେଇବି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଘିଅ କରିବାର ପ୍ରଣାଳୀ। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସର୍ବପ୍ରଥମ ଅପସନ୍ଟିକୁ ଆପଣ କ୍ଲିକ୍ କରିଦେବେ। ତା ଫଳରେ ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଫୁଟି ସାରିଲା ପରେ ତାକୁ ନର୍ମାଲ ଟେମ୍ପରେଚରକୁ ଆଣିଦିଅନ୍ତୁ। ଯେତେବେଳେ କ୍ଷୀରଟି ନର୍ମାଲ ଟେମ୍ପରେଚରକୁ ଆସିଯିବ, ଆପଣ 5ରୁ 6 ଘଣ୍ଟା ଯାଏଁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ, ଯାହାଫଳରେ କି ଦେଖିବେ ମୋଟା ଆକାରରେ ଯେମିତି ପରଟା ଥାଏ, ଠିକ୍ ସେହି ଆକାରର ସର ଆପଣଙ୍କର ବସି ଯାଇଥିବ। ଯଦି ବାହାରେ ହିଁ ସେମିତି ରଖିଦେବେ ଆଉ ସେଇ ସର ବାହାର କରିବେ, ଟିକେ ପତଳା ସର ବା ଅଳ୍ପ ସର ଆପଣଙ୍କୁ ମିଳିବ। ଯଦି ଫ୍ରିଜ୍ ଭିତରେ ରଖିଦେବେ, ଯେହେତୁ ଥଣ୍ଡା ହେଇଯିବ, ସେ ଆହୁରି ପରସ୍ତ ହେଇକି ଜମି ଯାଇଥାଏ ସର। 5ରୁ 6 ଦିନର ସରକୁ ମୁଁ ଏମିତି ଜମେଇକିରି ରଖିଛି। ଦେଖନ୍ତୁ, ସର ଗୁଡ଼ିକ ମୁଁ ଫ୍ରିଜରେ ଯେହେତୁ ରଖିଥିଲି, ତେଣୁକରି ବାହାର କରିଦେଇ ଗୋଟେ ଘଣ୍ଟାରୁ 2 ଘଣ୍ଟା ବା ନର୍ମାଲ ଟେମ୍ପରେଚରକୁ ସର ଆସିବା ଯାଏ ଆପଣ ଏମିତି ବାହାରେ ରଖିଦେବେ। ଦେଖନ୍ତୁ, ମୋ ସରଟି ଅଳ୍ପ ଅଳ୍ପ ଟାଣ ରହିଛି। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାର କରିଛି, ତେଣୁକରି ବାହାରେ ନର୍ମାଲ ଟେମ୍ପରେଚର ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଦେଖନ୍ତୁ, ନର୍ମାଲ ଟେମ୍ପରେଚରକୁ ଆସି ସାରିଲାଣି, ପୁରା ସଫ୍ଟ ହେଇଗଲାଣି ସର। ବର୍ତ୍ତମାନ ସରକୁ ମୁଁ କ'ଣ କରିବି ନା ଟିକେ ଚିକ୍କଣ କରିବି। ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଭଲ ଭାବରେ ମିକ୍ସ କରି କରି ସ୍ମୁଥ୍ କରିପାରିବେ। କିନ୍ତୁ ସବୁଠାରୁ ସହଜ ଉପାୟ ହେଉଛି, ସରଗୁଡ଼ିକୁ ଆପଣ 2ରୁ 3 ଥର ବୁଲେଇ ଦେବେ ବା ଗ୍ରାଇଣ୍ଡ କରିଦେବେ। ଯଦି ସରଗୁଡ଼ିକ ଆପଣଙ୍କର ଭଲ ଭାବରେ ଗ୍ରାଇଣ୍ଡରରେ ବୁଲିବ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଅଳ୍ପ କ୍ଷୀର ମିଶାଇ ଦିଅନ୍ତୁ। ମନେ ରଖିଥିବେ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଫ୍ରିଜରୁ ପୁରା ଚିଲ୍ଡ ୱାଟର ବା ଥଣ୍ଡା ପାଣି ଆପଣ ଏଥିରେ ମିଶାଇ କରି ଗ୍ରାଇଣ୍ଡ କରିଦିଅନ୍ତୁ, ଯାହାଫଳରେ କି ବହୁତ ପରିମାଣରେ ଘିଅ ବାହାରିବ ଏବଂ ଖଦା ଅଳ୍ପ ବାହାରିବ। ଏବେ ତାକୁ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ କେମିତି ସ୍ମୁଥ ହେଇଗଲା। ଏମିତି ଭଲ ଭାବରେ ସ୍ମୁଥ କରିଦେବେ, ବହୁତ ସମୟ ଲାଗିବ ନାହିଁ ଗ୍ରାଇଣ୍ଡ କରିବା ପାଇଁ। 2ରୁ 3 ଥର ଯଦି ଆପଣ ଗ୍ରାଇଣ୍ଡର ବୁଲେଇ ଦେବେ, ତାହେଲେ ବି ସେ ସ୍ମୁଥ ହେଇଯିବ। ତାପରେ ସବୁ ସର ଗୁଡ଼ିକୁ ଆମେ ଗୋଟେ କଢ଼େଇକୁ ବାହାର କରିଦେବା। ହାଇ ଫ୍ଲେମ୍ରେ ସର ଗୁଡ଼ିକୁ ଗରମ ହେବା ପାଇଁ ଦେବେ। ଦେଖିବେ, ଧୀରେ ଧୀରେ ସର ଗୁଡ଼ିକ ଗରମ ହେବା ଫଳରେ ମେଲ୍ଟ ହେବା ଆରମ୍ଭ କରିଦେବ। ଦେଖନ୍ତୁ, ମେଲ୍ଟ ହେବା ଆରମ୍ଭ ହେଇଗଲାଣି। କିନ୍ତୁ ମନେ ରଖିଥିବେ, ମଝି ମଝିରେ ପିଠା ପାତିଆକୁ ଆପଣ ଏମିତି ଘାଣ୍ଟି ଦଉଥିବେ, ନଚେତ୍ ତଳେ ସବୁ ସର ଗୁଡ଼ାକ ଲାଗି ପୋଡ଼ି ଯାଇପାରେ। ଦେଖନ୍ତୁ, ଘିଅ ହେବା ଆରମ୍ଭ ହେଇଗଲାଣି। ମନେ ରଖିଥିବେ, ହାଇ ଫ୍ଲେମ୍ରେ ହିଁ ଆପଣ ସବୁଗୁଡ଼ାକ ଫୁଟେଇବେ ଏବଂ କଣ୍ଟିନ୍ୟୁଅସଲି ମଝି ମଝିରେ ଗୋଟେ ମିନିଟ୍, 2 ମିନିଟ୍କୁ ଥରେ ଆପଣ ପିଠା ପାତିଆ ଦ୍ୱାରା ଘାଣ୍ଟି ଦଉଥିବେ। ବର୍ତ୍ତମାନ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବେ ଏବଂ ଫୁଟିବା ପାଇଁ ଦେବେ। ଯଦି ଚାହିଁବେ, ଏବେ ଆପଣ ସୁଇଚ୍ ଅଫ୍ କରିଦେଇ ଘିଅ ବାହାର କରିପାରିବେ। କିନ୍ତୁ ଏବେ ଯେଉଁ ଖଦାଟି ବାହାରିବ, ସେଇ ଖଦାରେ ବହୁତ ଘିଅ ରହିଯାଇଥିବ। ତେଣୁକରି ମୁଁ ବହୁତ କଳା ହେଲା ପର୍ଯ୍ୟନ୍ତ ବା ସବୁ ଖଦା ଗୁଡ଼ିକ ପୋଡ଼ିବା ପର୍ଯ୍ୟନ୍ତ ମୁଁ ଫୁଟେଇବି, ଯାହାଫଳରେ କି ଜମାରୁ ଆଉ ଘିଅ ସେଥିରେ ନଷ୍ଟ ହେବ ନାହିଁ ବା ଆମକୁ ଫୋପାଡ଼ିବାକୁ ପଡ଼ିବ ନାହିଁ। ଏଇ ଟାଇମ୍ରେ ଯେଉଁ ଖଦା ବାହାରିବ, ସେଇ ଖଦାକୁ ଆପଣ ବହୁତ ଉପାୟରେ ବ୍ୟବହାର କରିପାରିବେ। ଯେମିତିକି ଆପଣ ପରଟା ବନେଇ ପାରିବେ କିମ୍ବା କୌଣସି ପିଠା, ଯେମିତିକି କାକରା ହେଇଗଲା କିମ୍ବା ମଣ୍ଡା ହେଇଗଲା, ଏସବୁରେ ଆପଣ ପୁର ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଏଇ ଖଦା ଗୁଡ଼ିକରେ ଘିଅ ଗୁଡ଼ିକ ନଷ୍ଟ କରିବାକୁ ଚାହୁଁନାହିଁ, ତେଣୁକରି ପୁରା କଳା ହେଲା ପର୍ଯ୍ୟନ୍ତ ବା ଖଦା ଗୁଡ଼ିକ ବହୁତ ହି ପୋଡ଼ିଗଲା ପର୍ଯ୍ୟନ୍ତ ଫୁଟେଇବି।
ଏବେ ତ ଆମର ପୂଜା ପର୍ବର ସମୟ ଆସିଗଲାଣି। ଆପଣ ଏମିତି ଘରେ ତିଆରି କରନ୍ତୁ, ନିଜେ ମଧ୍ୟ ହେଲ୍ଦି ଘିଅ ଖାଆନ୍ତୁ ଏବଂ ପୂଜାରେ ମଧ୍ୟ ୟୁଜ୍ କରନ୍ତୁ। ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଆମେ ଗୋଟିଏ ଷ୍ଟ୍ରେନର ସାହାଯ୍ୟରେ ଛାଣିକି ସବୁ ଘିଅ ବାହାର କରିଦେବା। ଦେଖନ୍ତୁ, କେମିତି ସେ କଳା ହେଇକରି ପୋଡ଼ି ଯାଇଛି। ସବୁ ଘିଅ ଛାଣି ସାରିଲା ପରେ ଖଦାକୁ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ଏମିତି ଦବେଇ ଦେବେ, ଯାହାଫଳରେ କି କିଛି ବି ଯଦି ଘିଅ ସେଥିରେ ଲାଗିଥିବ, ସେ ମଧ୍ୟ ଛାଣି ହେଇକରି ପଳେଇବ। ଏମିତି ଛଣାକୁ ଆପଣ ସେମିତି ଛାଡ଼ି ଦିଅନ୍ତୁ ଗୋଟିଏ ଅଧଘଣ୍ଟାରୁ ଘଣ୍ଟାଟିଏ, ଯାହାଫଳରେ କି ଯାହା ବି କିଛି ଘିଅ ଥିବ, ସେ ଅଳ୍ପ ଅଳ୍ପ ଠପ୍ ଠପ୍ ହେଇକରି ସବୁ ଘିଅ ଆପଣଙ୍କ ଜାଗାରେ ପଡ଼ିଯିବ। ଦେଖନ୍ତୁ, କେତେ ପିଓର ଘିଅ। ଘରେ ତିଆରି କରନ୍ତୁ। ବାହାରରେ ତ ବହୁତ ପରିମାଣରେ ଅପମିଶ୍ରଣ ଥାଏ। ଏହା ଖାଇଲେ ମଧ୍ୟ ଦେହକୁ ସ୍ୱାସ୍ଥ୍ୟକାରକ। ମନେ ରଖିଥିବେ, ଘିଅକୁ ସବୁବେଳେ ଗୋଟିଏ କାଚ ଜାଗାରେ ହିଁ ଆପଣ ଷ୍ଟୋର କରିକି ରଖିବେ, ତାହେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିବ। ଯଦି ଆଜିର ମୋର ଏଇ ଟିପ୍ସ ସହ ଘିଅ ସହଜ ଉପାୟରେ କାଢ଼ିବା ପ୍ରଣାଳୀଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶାକୁ ମଧ୍ୟ ଆପଣ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ସମସ୍ତଙ୍କୁ ଭିଡ଼ିଓଟି ଲାଇକ୍ ଏବଂ କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିଦେବେ। Thank you for watching.